ଆରେ ତାଙ୍କୁ ଛାଡ଼, ଟୋକା ଟୋକି ଛାଡ଼, ବୁଢ଼ା ବୁଢ଼ୀଙ୍କି ଦେଖ।
ଆଜି ଭାଣ୍ଟିଲା ଡେ ସମସ୍ତେ କରୁଛନ୍ତି, ଆମେ କଲାବେଳକୁ ତମେ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛ ବା?
ନା ଲୋ ମାଉସୀ, ଆଜି ଭାଣ୍ଟିଲା ଡେ ନୁହଁ, ଆଜି ଘାଣ୍ଟିଲା ଡେ।
ନମସ୍କାର, ମୁଁ ଆଶିଷ ମହାପାତ୍ର ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି C&C with Ashish sir. ଆଜିର ଯୁବବର୍ଗ ଭାଲେଣ୍ଟାଇନ୍ ଡେ ପାଇଁ ପୁରା ଗୋଟେ ପ୍ରକାରର ପାଗଳ। ତ ଆମେ ଏ ଭିଡ଼ିଓରେ ଜାଣିବା ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ ପଛରେ କାହାଣୀ କ'ଣ। 200ରୁ 300 ମସିହା ଭିତରର କାହାଣୀ। ଜାଗା ରୋମ୍। ରୋମରେ ଜଣେ ଫାଦର ଥିଲେ, ମୋର ନୁହଁ, ଚର୍ଚ୍ଚର। ସେ ଫାଦରଙ୍କ ମତ ଥିଲା ଆମେ ଏକ ପତ୍ନୀ ବ୍ରତ, ଜଣକୁ ବିବାହ କରିବା, ତାଙ୍କ ସହିତ ଜୀବନ ଅତିବାହିତ କରିବା। କିନ୍ତୁ ସେଠାକାର ଲୋକଙ୍କର ଏବଂ ରାଜାଙ୍କର ମତ ଥିଲା ପ୍ରେମ କରିବା, ଯେମିତି ୟୁରୋପିଆନ ମାନେ ଏବେ ବି କରୁଛନ୍ତି, ପ୍ରେମ କରିବା। ବିବାହର ମାନେ ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ଭାଲେଣ୍ଟାଇନ୍ କହିଲେ ନା, ଏଠି ବିବାହ ହିଁ ଗୋଟେ ପରିବାର ସୃଷ୍ଟି କରେ, ଗୋଟେ ଶାନ୍ତି ଦେଇପାରେ। ଆମେ ବିବାହ କରିକି ବିବାହିତ ଜୀବନଯାପନ କରିବା। ତ ଏଇ କଥାରେ ତାଙ୍କର ଅନେକ ଲୋକ, ରୋମର ଅନେକ ଲୋକ ଅନୁପ୍ରାଣିତ ହେଲେ ଏବଂ ବିବାହ କଲେ, ତାଙ୍କ କଥାକୁ ମାନିଲେ। ଏ କଥା ରାଜାଙ୍କ କାନରେ ପଡ଼ିଲା। ରାଜା ଥିଲେ କ୍ଲାଉଡିୟସ୍। କହିଲେ, କ'ଣ ହେଲା?
ହେଟା କାହିଁ ଦେଖୁଛୁ ମତେ? ହଁ, ଚିହ୍ନିଛୁ ମତେ?
ମୋ ରାଜ୍ୟରେ ମୁଁ କହୁଛି ଲୋକ ପ୍ରେମ କରନ୍ତୁ, ବିବାହ କରନ୍ତୁନି। ଇଏ ଗୋଟେ ଲୋକ ଫାଦର ଜଣେ ଆସି ମୋ କଥାକୁ ବିରୋଧ କରିବ, କହିବ କ'ଣ ନା ବିବାହ କର, ଖାଲି ପ୍ରେମରେ ବଞ୍ଚି ହେବନି, ବିବାହ କରିବାକୁ ପଡ଼ିବ। ଇଭିନ୍ ରାଜାଙ୍କର କିଛି ଅଧିକାରୀଙ୍କୁ ମଧ୍ୟ ସେ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। କିଏ ନା ଭାଲେଣ୍ଟାଇନ୍। ରାଜା ରାଗିଗଲେ ଆଉ ଦଣ୍ଡ ଆକାରରେ ଭାଲେଣ୍ଟାଇନକୁ କହିଲେ ତମେ ବନ୍ଦୀ ହବ, ଆଉ ନେଇ ବନ୍ଦୀ ମଧ୍ୟ କରେଇଦେଲେ। ବନ୍ଦୀ ବା କାରାଗାରରେ ଥାନ୍ତି ଭାଲେଣ୍ଟାଇନ୍। ସେ ଯୋଉ କାରାଗାରର ଜଗୁଆଳି ମାନେ ସିକ୍ୟୁରିଟି ଗାର୍ଡ, ସିଏ କହିଲେ, ଆଜ୍ଞା ଭାଲେଣ୍ଟାଇନ୍, ମୁଁ ଆପଣଙ୍କୁ ବହୁତ ମାନେ, ଆପଣଙ୍କୁ ମୁଁ ମୋର ଆଇଡଲ ବୋଲି ମାନେ। ବଡ଼ କଥା ହେଲା ମୁଁ ଆପଣଙ୍କ ଚମତ୍କାର ଦେଖିଛି, ହେଲେ ମୋର ଗୋଟେ ଅନ୍ଧ ଝିଅ ଅଛି, ଆପଣ ଟିକେ ଚମତ୍କାର କରନ୍ତୁ। ଆଉ ଭାଲେଣ୍ଟାଇନ୍ କହିଲେ ହଁ ହଉ, ଯାଇକି ସେ ଝିଅକୁ ଆଣ ମୋ ପାଖକୁ। ଆଉ ସେ ସିକ୍ୟୁରିଟି ଗାର୍ଡ ସେ ତାଙ୍କ ଝିଅକୁ ଆଣିଥିଲେ ଭାଲେଣ୍ଟାଇନଙ୍କ ପାଖକୁ। ଆଉ ଭାଲେଣ୍ଟାଇନ୍ କ'ଣ କଲେ ନା ଗୋଟେ ମନ୍ତ୍ର କଲେ, ପୁରା ଅଲଗା ପ୍ରକାର ମନ୍ତ୍ର କଲେ। ଆଉ ତାପରେ ସେ ଝିଅ ଦେଖିପାରିଲା। ତ ଝିଅ ଦେଖିଲା ପରେ ଆଖି ନଥିଲା ଅଲଗା କଥା, ଯେତେବେଳେ ଆଖି ଖୋଲିଗଲା, ଭାଲେଣ୍ଟାଇନଙ୍କ ଆଖି ଆଉ ସେ ଝିଅର ଆଖି ମିଶିଗଲା, ଆଖିରେ ଆଖିରେ ପ୍ରେମ ବି ହେଇଗଲା। ଯେତେବେଳେ ପ୍ରେମ ହେଇଗଲା ତ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ମଧ୍ୟ ଚେଷ୍ଟା କଲେ ବା ଚାହିଁଲେ। ଚିଠି ଲେଖାରେ ତାଙ୍କ ପ୍ରେମ ଆଗକୁ ଗଲା। ରାଜା ଏ କଥା ଜାଣିଲେ। ରାଜା କହିଲେ, ଗୋଟେ ଲୋକକୁ ମୁଁ ଆଣି ବନ୍ଦୀ କଲି, ତା ବନ୍ଦୀ ଭିତରେ ରହି ପୁଣି ପ୍ରେମ କରି ପୁଣି ବିବାହ ଆଡ଼ିକି ଗଲାଣି, ତାହେଲେ ଲୋକ ଠିକ ନୁହଁ, ଆକୁ ଫାଶୀ ଦିଆହବ। ତ ରାଜା କ'ଣ କଲେ ନା ଭାଲେଣ୍ଟାଇନ୍ କି ଫାଶୀ ଦେବା ପାଇଁ ବ୍ୟବସ୍ଥା କଲେ। ଦିନ ଥିଲା 229 ମସିହା ଫେବୃଆରୀ 14 ତାରିଖ, ଯେଉଁଦିନ କ'ଣ କଲେ ନା ସ୍ଥିର କଲେ ଭାଲେଣ୍ଟାଇନକୁ ଫାଶୀ ଦେଇଦେବା। ତ ଏକଥା ଭାଲେଣ୍ଟାଇନ୍ ଜାଣିଲେ ଆଉ ସେ ତାଙ୍କ ପ୍ରେମିକାକୁ, ମାନେ ସେ ଅନ୍ଧୁଣୀ ଝିଅକୁ ଯାହାର ଆଖି ଭଲ ହୋଇଥିଲା, ଭାରି ଭଲ ପାଉଥିଲେ, ତ ଗୋଟେ ଚିଠି ଲେଖିଲେ, ତମେ ତମେ ବୋଲି ଯିଏ ଯେତେ କହୁ ସେ ତମେର ମାନେ ନାହିଁ, ତମେ ଯଦି ପ୍ରିୟା ତମେ କହିଦିଅ ସିରି ସିରି ଯାଏ ହୋଇ, ସେଇ ସିରି ସିରି ଟିକକ ପାଇବା ପାଇଁ ମୁଁ କାଲିଠୁ ରହିବି ନାହିଁ, ମୋର ଫାଶୀ ହେଇଯିବ। Your Valentine. ସେ କାଗଜର ତଳେ ଲେଖିଲେ your Valentine. ସେ ଦିନ ଥିଲା 14 ଫେବୃଆରୀ। ସେବେଠାରୁ ତାଙ୍କୁ ମାନୁଥିବା ଲୋକମାନେ 14 ଫେବୃଆରୀ କି ଭାଲେଣ୍ଟାଇନ୍ ଡେରେ ପାଳନ କଲେ। ଆମର ଯେଉଁ teddy day, rose day, promise day, chocolate day, ହଗି ଦେ, ମୁତି ଦେ, ଏସବୁ ଆଜିକାଲିକା ରୋମିଓ ମାନଙ୍କର ଉଦ୍ଭାବନ, ଭାଲେଣ୍ଟାଇନଙ୍କର ନୁହଁ। ତ ଏଠି ଗୋଟେ କଥା, ଯିଏ ବିବାହ କରୁଥିଲେ ସେ ଭାଲେଣ୍ଟାଇନଙ୍କ କଥା ମାନୁଥିଲେ ବା ତାଙ୍କୁ ସେ ଡେଟା ଭାଲେଣ୍ଟାଇନ ଡେ ପାଳନ କରୁଥିଲେ। କିନ୍ତୁ ଆମର ଏଠି ଦେଖିବେ, ସବୁ ପ୍ରେମିକ ପ୍ରେମିକା ମାନେ ନା ବେଶୀ ପାଳନ କରୁଛନ୍ତି କୋଉଟା ନା ଭାଲେଣ୍ଟାଇନ ଡେ, ମାନେ ଟୋକା ଟୋକି ଗୁଡ଼ା। ଆରେ ତାଙ୍କୁ ଛାଡ଼, ଟୋକା ଟୋକି ଛାଡ଼, ବୁଢ଼ା ବୁଢ଼ୀଙ୍କି ଦେଖ।
ଆଜି ଭାଣ୍ଟିଲା ଡେ ସମସ୍ତେ କରିଛନ୍ତି, ଆମେ କଲାବେଳକୁ ତମେ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛ ବା?
ନା ଲୋ ମାଉସୀ, ଆଜି ଭାଣ୍ଟିଲା ଡେ ନୁହଁ, ଆଜି ଘାଣ୍ଟିଲା ଡେ।
ଏମାନେ ବି ଭାଲେଣ୍ଟାଇନ ଡେ ପାଳିବାରେ ବ୍ୟସ୍ତ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ତ ସେ ସମୟର କଥା ବା ୟୁରୋପର ରୋମର କଥା, କିନ୍ତୁ ଆମର ଏଠି ହଜାର ହଜାର ବର୍ଷ ଆଗରୁ ଗୋଟେ ପରମ୍ପରା ଥିଲା, ଏକ ପତ୍ନୀ ବ୍ରତ, ଯାହାକୁ ପ୍ରଭୁ ଶ୍ରୀରାମ ତା ପୂର୍ବରୁ ମଧ୍ୟ, ତାପରେ ଏବେ ମଧ୍ୟ ଆମେ ଭାରତରେ ପାଳନ କରୁଛେ ଏକ ପତ୍ନୀ ବ୍ରତ। ତ ସେଥିପାଇଁ ଆମମାନଙ୍କ ପାଇଁ ଭାଲେଣ୍ଟାଇନ ଡେର କୌଣସି ମୂଲ୍ୟ ନାହିଁ, କାରଣ ଆମେ ଆଗରୁ ସଚେତନ। ଆମର ଏଠି ବିବାହ ବିଚ୍ଛେଦ ହୁଏନି। ଏବେ ଆମର ଆପଣ ଦେଖିବେ, ଫିଲ୍ମ ଷ୍ଟାର ଅନୁଭବ ହୁଅନ୍ତୁ, ନହେଲେ ପଲିଟିସିଆନ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ଏବେ ଟିକେ କ'ଣ ଯେ ସେ ଲାଇନରେ ଟିକେ ବିବାହ ବିଚ୍ଛେଦ ଆଡ଼ିକି ଯାଉଛନ୍ତି। ତା ପାଇଁ ତ ସୁର ଭାଇ ଆମର ଅଛନ୍ତି।
ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରିଛୁ ଭୁଲ କରିଛୁ, ଆମେ ଦି ଜଣ ଏକାଠି ରହିଲୁ।
ସବୁଠୁ ବଡ଼ କଥା ହେଲା, ଭାଲେଣ୍ଟାଇନ ଡେ ତ ପାଳନ ହେଉଛି ହେଉଛି, ତାଙ୍କର ଆଣ୍ଟି ହେଲା କିଏ? ବଜରଙ୍ଗ ଦଳ। ତୁମେ କ'ଣ କରୁଛ ରେ? କିଏ କୋଉଠି ପାର୍କ ଭିତରେ ପଶିଗଲା, କିଏ କୋଉଠି ସିନେମା ହଲରେ ପଶିଗଲା, ତାକୁ କାହିଁ ବାଡ଼େଇ ଗୋଡ଼ିଆ ଗୋଡ଼ି କରୁଛ? ଏଇଟା ମୋତେ ଭଲ ଲାଗୁନି। ତ ଛାଡ଼, ଯାହା ସେ ଯାହା କରନ୍ତୁ କରନ୍ତୁ, କାହିଁ ସେ ମୁଣ୍ଡ ପୁରଉଛ? ଏଇ କେସ୍ରେ ଥରେ ମୋ ସ୍ତ୍ରୀ କହିଲା କ'ଣ ନା, ଆମେ ବି ଟିକେ ମାନେ ସେଠି ସେ ପାଳନ କରିବା। କହିଲା କ'ଣ, ସେମିତି ଥାଏ, ରୋଜ୍ ଡେ ଥାଏ। ମୋତେ ଫୋନ୍ କଲା, ହ୍ୟାଲୋ, ଗୋଟେ ରୋଜ୍ ଆଣିଲେ ହୁଅନ୍ତାନି? ମୁଁ ଯାଇଥିଲି ମାର୍କେଟ। ମୁଁ କହିଲି ହଁ ହଉ, ନେବି। ଆଉ ପୁଣି 2 ମିନିଟ୍ ପରେ ଫୋନ୍ କଲି, ଆଉ ରୋଜ୍ କାହିଁ ନେବି 10 ଟଙ୍କାର? 10 ଟଙ୍କାର ରୋଜ୍ ନ ନେଇକରି ଗୋଟେ ଚକୋଲେଟ୍ ନେଇଯାଉଛି। ରୋଜ୍ ମୁଣ୍ଡରେ ଖୋସିବ, ଧରିବ, ଖେଳିବ, ଫୋପାଡ଼ି ଦେବ, ତା ମୂଲ୍ୟ କ'ଣ ଅଛି? ଚକୋଲେଟ୍ ନେଲେ ଖାଇବ ନା, ମଜା ଆସିବ ନା ନାଇଁ? କହିଲା ହଁ ହଉ, ତାହେଲେ ଗୋଟେ ଚକୋଲେଟ୍ ଆଣ ଭାରି। ଆଉ ସେଇଠୁ ପୁଣି 5 ମିନିଟ୍ ଫୋନ୍ କଲି। ମୁଁ ସେଇଠି ଶୁଣ, ଗୋଟେ ଚକୋଲେଟ୍ଟେ ନେବି, ମାତ୍ର ଅଳ୍ପ ଟିକେ, ଏ 8-10 ଗ୍ରାମ। ଯଦି 10 ଟଙ୍କାର ପାଞ୍ଚଟା ଲେମ୍ବୁ ନେଇଯାଏ, କେଉଁଟା ଫାଇଦା ହେବ? ମୋତେ ଫୋନ୍ରେ କହିଲେ ଲେମ୍ବୁଟା ଫାଇଦା ହେବ। ମୁଁ ତାପରେ କ'ଣ କଲି ନା, ଲେମ୍ବୁ 10 ଟଙ୍କାର ଆଣିକିରି ଆସିଲି। ତ ରୋଜରୁ ମୁଁ କେଉଁଠିକୁ ଆସିଲି? ଲେମ୍ବୁକୁ। ସତ କଥା ହେଲା, ମୁଁ ଲେମ୍ବୁ ପାଇଁ ହିଁ ମାର୍କେଟ ଯାଇଥିଲି। ତ ଆମେ ଏମିତିଆକୁ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ ଏ ଯେଉଁ ଡେ ଗୁଡ଼ାକ। ଆପଣମାନେ ବି ଆଡ଼ଜଷ୍ଟ କରନ୍ତୁ। ସେଲିବ୍ରେସନ୍ ନୁହଁ ଆମ ପାଇଁ, ଭାଲେଣ୍ଟାଇନ୍ ଡେ ନୁହଁ ଆମ ପାଇଁ, ମାତୃ ଦିବସ, ପିତୃ ଦିବସ, ଆମ ପାଇଁ ଗୁରୁ ଦିବସ, ଏମିତି ଅନେକ ଦିବସ ଅଛି, ତାକୁ ପାଳନ କରିବା। ସବୁଠୁ ବଡ଼ କଥା ହେଲା, ଭାଲେଣ୍ଟାଇନ୍ ଡେରେ ପୁଲୱାମା ଆକ୍ରମଣ ହୋଇଥିଲା। ଆମ ଦେଶର ଅନେକ ଯବାନ, ପାଖାପାଖି 40 ଯବାନ ସେଥିରେ ଶହୀଦ ହୋଇଥିଲେ। ତ ତାଙ୍କ ପାଇଁ ଏ ଦିନ ହେଉଛି ଗୋଟେ ସ୍ମରଣୀୟ ଦିନ। ଆସନ୍ତୁ, ଭାଲେଣ୍ଟାଇନ୍ ଡେ ନୁହଁ, ଆମ ଦେଶ ପାଇଁ ଗୋଟେ ଭକ୍ତିର ଦିନ ପାଳନ କରିବା। ବନ୍ଦେ ମାତରମ୍। ଭାଲେଣ୍ଟାଇନ୍ ଡେ ନୁହଁ। ରହୁଛି, ନମସ୍କାର। ଯଦି ଆମ ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।